ଜୟ ଜଗନ୍ନାଥ, ସ୍ୱାଗତ କରୁଛି କାହ୍ନା ପବ୍ଲିକ ବୟକୁ। ଆଉ ଜାଣିପାରୁଥିବେ ତ, ମୋର ଏକ କମେଡି ଚ୍ୟାନେଲ୍ ଥିଲା, ତ ତାର ଆଜି ଟିପ୍ ଲେଖା ହେବ। କାଲିଠୁ ସେଇଟା ଚାଲିବ। ତ ଟିକେ ବର୍ଷାରେ ଯାଇକି ମୋତେ ଥଣ୍ଡା ବି ହେଇଯାଇଛି। ତ ମୁଁ ଏବେ ଯିବି ଟିପ୍ ଲେଖିବା ପାଇଁ। ଆଉ ଆଜିର ଟିପ୍ ଲେଖା ହେବ। ବହୁତ କଷ୍ଟ କରାଯାଉଛି ଏଇ ଗୋଟେ କମେଡି ଭିଡ଼ିଓ ପାଇଁ। ତ ଆଜିର ବୋଧେ ସୁଟିଂ ଷ୍ଟାର୍ଟ ହୋଇଯିବ, ତ ସେଥିପାଇଁ କିଛି ଟିପ୍ ଲେଖା ହେବ। ତ ବର୍ତ୍ତମାନ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ବର୍ତ୍ତମାନ ଯାଉଛି ଟିପ୍ ଲେଖିବା ପାଇଁ। ବର୍ତ୍ତମାନ ଟିପ୍ ଲେଖାଯାଉଛି, ଦେଖିପାରୁଥିବେ, ସେ ବସିକି ଟିପ୍ ଲେଖୁଛି। ମୁଁ ଆପଣଙ୍କୁ ଦେଖାଉଛି।
ଆରେ, ଫାଷ୍ଟଟା କ'ଣ?
ଫାଷ୍ଟଟା ଏମିତି ମାନେ ଲଭ୍ ଷ୍ଟୋରି ଟାଇପ୍ର ଟିକେ। ଲଭ୍ ଷ୍ଟୋରି ଟାଇପ୍, ଆରେ ରିଏଲ୍ ଷ୍ଟୋରିଟା ଆଉ ଯେଉଁଟା ପଠେଇଥିଲି।
କାହ୍ନା ଭାଇ ଆମର ଠିକ ଅଛି।
ହାଁ।
କାହ୍ନା ଭାଇ ଆମର ଠିକ ଅଛନ୍ତି। ଆମର ଲେଖିବା ପଡୁଛି।
ସ୍କୁଲ ସିମ୍ଟା ହବ ଆଉ ଦେଖୁନ ତାପରେ ମୁଁ
କଣ୍ଟେଣ୍ଟ ଭାବିନା ନା, ଆମେ ଏଠି ବସି କଣ୍ଟେଣ୍ଟ ଦଉଛୁ। ତ ମାନେ ମୁଁ ଅଧା ଲେଖିଦେଇଛି ଟିଭି, ତ ସିଏ ଆମ କାହ୍ନା ଭାଇ ଅଧା ଲେଖୁଛନ୍ତି। ଭାଇ, ଟିପ୍ ଲେଖିବାକୁ କହିବ ୟାଙ୍କୁ। ଭାଇ ସବୁ ବୁଝି ଆଣିବେ, ଖାଲି ଆମେ ଖାଲି ଏଡିଟ୍ କରିବା। ମୁଁ ହେଉଛି କ୍ୟାମେରା ଏଡିଟ୍ ମ୍ୟାନ୍। ଆଉ ଦ୍ୱିତୀୟ ଆଉ ଆମ ବଡ଼ ଭାଇ ନାହାନ୍ତି, ମାନେ ସିଏ ପୋଲିସ ହେବେ, ପୋଲିସ ହେବେ।
ସେଇଟା ଲଭ୍ ସିନ୍ଟାରେ କ'ଣ ଗୀତ ଦେବା କିରେ?
ଆଉ ପୋଲିସ କିଏ ହେବେ?
ଆଁ?
ଆଉ ପୋଲିସ କିଏ ହେବେ?
ରୁଦ୍ର କରିଦେବା।
ଆଉ ତ ଆମର ମୋ ମାମୁଁ ହବ ଜଣେ, ଆଉ ସିଏ ପୋଲିସ ହେବେ। ଆଉ ତ ଆପଣମାନେ ଜାଣିଥିବେ, ତ ଆମେ ଭିଡ଼ିଓ କରିବା ଷ୍ଟାର୍ଟ କରିଦେବୁ। ଆଉ ତ ପୋଲିସ ଆମ ମାମୁଁ ହେବେ, ଆଉ ସିଏ ଲଭ୍ ଷ୍ଟୋରି ଇଏ ଦେବ। ଆଉ ଲଭ୍ ଷ୍ଟୋରିର ମେନ୍ ହେଡ୍ ଏଇ ବାଳ ଟିକେ ବନାନ୍ତୁ। ଇଏ ହେଉଛି ଆମ ଲଭ୍ ଷ୍ଟୋରିର ମେନ୍। ଏଇ ହେଉଛି ଲଭ୍ ଷ୍ଟୋରିର ମାନେ କହିଲେ ସାଇକେଲ ଚଲେଇକି
ସେ ସମଥିଙ୍ଗର ଗୀତ ମ୍ୟୁଜିକଟା ଦେଇଦେବା ମଝିରେ ଆଉ।
ଆଉ ତ ଏଇଟା ଆମେ ମାନେ ଫାଷ୍ଟ ଭିଡ଼ିଓ କରୁଛୁ, ମାନେ ଏଇଟା ଭିଡ଼ିଓ ବି ନୁହେଁ କହିବାକୁ ଗଲେ, ଆମେ ଖାଲି କହିଦେଇଛୁ ଆଜିଠୁ ଭିଡ଼ିଓ ଷ୍ଟାର୍ଟ ହବ। ଆଉ ତ ଥମ୍ବନେଲ୍ ବି ଆମେ ବନେଇ ଦେଇଛୁ। ତ ରେଗୁଲାର ଭିଡ଼ିଓ ଛଡ଼ା ହବ, ମାନେ ରେଗୁଲାର ନୁହେଁ, ମାନେ 4 ଦିନ ଛଡ଼ା ଭିଡ଼ିଓ ଛଡ଼ା ହବ, ଲଙ୍ଗ ଭିଡ଼ିଓ। ତ ଦେଖୁଥିବେ।
A few minutes later.
Hello guys, ସ୍ୱାଗତ କରୁଛି କାହ୍ନା ପବ୍ଲିକ ବୟକୁ। ଆଉ ବର୍ତ୍ତମାନ ତ ଫ୍ରେଶ୍ ହେଇଯାଇଛି। ଏବେ ବର୍ତ୍ତମାନ ଯିବି ମୁନା ଭାଇଙ୍କୁ ଦେଖା କରିବା ପାଇଁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ଯିବା ବର୍ତ୍ତମାନ ମୁନା ଭାଇଙ୍କୁ ଦେଖା କରିବା ପାଇଁ। ତ ଆମେ ଫାଇନାଲି ଆସି ମୁନା ଭାଇଙ୍କ ଘରଟି ପହଞ୍ଚି ଯାଇଛୁ। ସେଠି ତାଙ୍କ ଗାଡ଼ି ଥୁଆ ହେଇଛି, ତ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ବର୍ତ୍ତମାନ ମୁନା ଭାଇଙ୍କ ଘର। ତାଙ୍କ ଗାଡ଼ି ବି ଥୁଆ ହେଇଛି। ମୁଁ ଆପଣଙ୍କୁ ଫୋନ୍ କ୍ୟାମେରା କରି ଦେଖାଉଛି ଭାଇଙ୍କର ଗାଡ଼ି। ଏଇଟା ତାଙ୍କ ଘର, ଏଇଟା ତାଙ୍କ ଗାଡ଼ି, ଏଇଟା ମୋ ଗାଡ଼ି ଅଛି। ତ ମୁଁ ଆପଣଙ୍କୁ ଗାଡ଼ିଟା ଦେଖାଉଛି।
ହାଏ କାହ୍ନା ଭାଇ, କେମିତି ଅଛ?
ହଁ, ମୁଁ ତ ଖୁସିରେ ଅଛି। ଆଉ ଆପଣ?
ବହୁତ ଭଲ ଅଛି। ଦିନ ସାରା ବହୁତ ଖରା, ଖରାରେ ପରିଶ୍ରମ କରି ଆଜି ପୁରା ଫାଟି ଯାଇଛି।
ଆଜି ସୁଟିଂ ଥିଲା ବୋଧେ?
ହଁ, ସୁଟିଂ ଥିଲା।
କେଉଁଠି?
ଏଇ ଆମ ପାଖରେ ସୁଟିଂ କରୁଥିଲ। ସେଥି ଯୋଗୁଁ ତ କହିଲି, ମାନେ ଖରାରେ ଆଜି ପୁରା ଫାଟି ଯାଇଛି। ନାଲି ପଡ଼ିଯାଇଛି।
ଆଉ ହାଲତ ଦେଖାଯାଉଛି ମୁହଁରୁ।
ଜଷ୍ଟ ଆସିଲେ ସେଇଠି ମାଳି ବି ଓହ୍ଲେଇନି।
ତ ଭାଇଙ୍କ ମୁହଁ ଦେଖିପାରୁଥିବେ।
ମାଳି ବି ଓହ୍ଲେଇନି।
ତ ଆଜି ବାଂଲାଦେଶ ଥିଲା।
ବ୍ରାହ୍ମଣ ଛୁଆ। ନା, ବ୍ରାହ୍ମଣ ଛୁଆ, କିନ୍ତୁ ପଠାଣ ରୋଲ୍ କରିବାକୁ ବି ମୋତେ ବହୁତ ଭଲ ଲାଗେ। ସେଥି ଯୋଗୁଁ ଟିକେ ପଠାଣ ରୋଲ୍ ଟିକେ କରିଦେଇଛି। ଆସୁ ଆସୁ ଭାଇ କାହ୍ନା ଭାଇ ଦେଖା ହେଲେ, କହିଲେ ଭାଇ ଟିକେ କଥା ହେବା। ମୁଁ କହିଲି ଚାଲ କଥା ହେବା, କିନ୍ତୁ ବହୁତ ଥକି ଯାଇଛି।
ହଉ, ରେଷ୍ଟ କର, ରେଷ୍ଟ କର।
କାଲି ପୁଣି ଦେଖା ହେବା, ପୁଣି ନିହାତି କଥା ହେବା। ଆଉ ଆମ ସୁଟ୍ରେ ମୁଁ ତୁମକୁ ଇନଭାଇଟ୍ କରିବି। ଯେଉଁଦିନ ସୁଟିଂ ହେବ ସେଦିନ ଇନଭାଇଟ୍ କରିକି କଲ୍ କରିବି, ଆସିବ।
ଗାଇସ୍, ଆଜି ଆପଣ ମୁନା ଭାଇଙ୍କ ସାଙ୍ଗରେ କଥା ହେଲେ। ତ ସେ ସୁଟିଂରୁ ଆସି ବହୁତ ଟାୟାର୍ଡ଼ ହେଇଯାଇଥିଲେ। ତ ଆଜିର ମୁନା ଭାଇଙ୍କ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା? ଆଉ ଆଜି ତ ବର୍ତ୍ତମାନ 3 ଦିନ ହେଲା ଟାର୍ଗେଟ୍ କରିଥିଲି ମୁନା ଭାଇଙ୍କୁ ଦେଖିବା ପାଇଁ। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିଛି। ଦେଖା ହେଲେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।